ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ଜଗତଜନନୀ ମା ହିଙ୍ଗୁଳାଙ୍କ ପୀଠରେ ପ୍ରସିଦ୍ଧ ବିଶ୍ୱ ଶାନ୍ତି ମହାଯଜ୍ଞ ବୁଧବାରଠାରୁ ଆରମ୍ଭ ହୋଇଛି। ବୁଧବାର ସକାଳୁ ମହାଯଜ୍ଞର ଶୁଭାଧିବେଶ, ଅଙ୍କୁରାରୋପଣ, ମାଙ୍କ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କଳସ ଶୋଭାଯାତ୍ରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାଙ୍କ ପୀଠରୁ କଳସ ଶୋଭାଯାତ୍ରାରେ ସଂକୀର୍ତ୍ତନ, ବିଭିନ୍ନ ବାଦ୍ୟ, ଶଙ୍ଖ, ହୁଳୁହୁଳିର ହାଟ ପଡ଼ିଆ ନିକଟରେ ଥିବା ପୁଷ୍କରିଣୀକୁ ଯାଇ କଳସୀ ବୁଡ଼ା ଯାଇ ସେଠାରେ ବୈଦିକ ରୀତିରେ ପୂଜାପାଠ କରାଯାଇ ଶୋଭାଯାତ୍ରାରେ ମା ପୀଠକୁ ଆସି ଖଣ୍ଡ ସ୍ଥାପନ କରାଯାଇଥିଲା। ଗୁରୁବାର ସକାଳୁ ମହାଯଜ୍ଞ ଆରମ୍ଭ ହୋଇଥିଲା। ମାଙ୍କୁ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ମା ପୀଠ ବାଲି ଦଣ୍ଡ ବିଦ୍ୟୁତ ଆଲୋକରେ ସଜ୍ଜିତ କରାଯାଇଛି। ମା ପୀଠ ଚଳଚଞ୍ଚଳ ହୋଇଉଠିଛି। ଦୋକାନ ବଜାର ଖୋଲାଯାଉଛି। ସମଗ୍ର ଶଙ୍ଖଚିଲା ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ମା ପୀଠଟି ମହମହ ବାସନାରେ ମହକୁଛି, ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଛି। କଳସ ଶୋଭାଯାତ୍ରା ଆକର୍ଷଣ ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଆସନ୍ତା 8 ତାରିଖରେ ରାତ୍ର ଶେଷ ପହରରେ ମହାଯଜ୍ଞର ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। ଭଜନ ସମାରୋହ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବାର ସୂଚନା ମଧ୍ୟ ମିଳିଛି। ଜନସମାଗମ ହେବା ଦୃଷ୍ଟିରୁ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ହିଙ୍ଗୁଳା କମିଟି ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ଭକ୍ତିଭାବ ଜାଗ୍ରତ ହେଉଛି। ମାଙ୍କ ବଡ଼ ସିଂହାର ବେଶ ଭକ୍ତମାନଙ୍କୁ ସମର୍ପଣ ଭାବ ସୃଷ୍ଟି କରୁଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।